ଗଞ୍ଜାମ ରେ ପ୍ରତିଭା ଅନ୍ୱେଷଣ କଲା କେଦାର ଭାରତୀ। ଆସ୍କା ବ୍ଲକ ଅନ୍ତର୍ଗତ ଦେବଭୂମି ହାଇସ୍କୁଲଠାରେ କେଦାର ଭାରତୀ ସାପ୍ତାହିକ ପତ୍ରିକା ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆୟୋଜିତ। ଗଞ୍ଜାମ ଜିଲ୍ଲା ସଂଯୋଜକ ପବିତ୍ର ମୋହନ ମହାରଣାଙ୍କ ପୌରୋହିତ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍ ଏବଂ ଝୋଟି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ତେବେ ସଂସ୍ଥାର କହିବା ଅନୁଯାୟୀ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେଦାର ଭାରତୀ ତାର ଏହି ଅଭିନବ ପ୍ରୟାସ ଜାରି ରଖିବା ସହ ନୂଆ ନୂଆ ପ୍ରତିଭାମାନଙ୍କୁ ଖୋଜି ବାହାର କରିବାରେ ସଫଳ ହେବ ବୋଲି କର୍ମକର୍ତ୍ତା ଆଶା ରଖିଛନ୍ତି।
ମୋ ନାମ ପବିତ୍ର ବେହେରା। ମୁଁ କେଦାର ଭାରତୀ ସାହିତ୍ୟ ସପ୍ତାହର ଜିଲ୍ଲା ସଂଯୋଜକ ଅଛି, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଆମର କେଦାର ଭାରତୀ ସାହିତ୍ୟ ସମ୍ପାଦିକା ଯିଏ ଅଛନ୍ତି କାର୍ତ୍ତିକ ଦାସ, ତାଙ୍କର ଲକ୍ଷ୍ୟ ହେଲା ଯେ ସାହିତ୍ୟ ପ୍ରତି ଯେଉଁମାନେ ଭଲ ପାଉଛନ୍ତି, ଓଡ଼ିଶାର ଅଣୁକୋଣରେ ଲୁଚି ରହିଥିବା କବି ଏବଂ କବୟିତ୍ରୀ ଏବଂ ପ୍ରତିଭାମାନଙ୍କୁ ଖୋଜି କାଢ଼ିବାର ମୂଳ ଲକ୍ଷ୍ୟ। ସେ କ'ଣ କରିଛନ୍ତି, ନିଜର ସାହିତ୍ୟ ପତ୍ରିକା ବଳରେ ପ୍ରତିଭା ଅନ୍ୱେଷଣ ନାମକ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାଫଳରେ ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଗ୍ରାମ ଅଞ୍ଚଳରେ ଲୁଚି ରହିଥିବା କବି, କବୟିତ୍ରୀ ଏବଂ ପ୍ରତିଭାମାନଙ୍କୁ ସମାଜକୁ ଆଣିବା ଏବଂ ଲୋକଲୋଚନକୁ ଆଣିବା ଆମର ମୂଳ ଲକ୍ଷ୍ୟ। ପ୍ରକୃତରେ କହିବାକୁ ଗଲେ ଦେବତୁଲ୍ୟ ଗ୍ରାମରେ ଦେବତାର କାମ ହିଁ ହେଇଛି, ଯାହା ଦେବତାମାନେ ହିଁ ଏଠାରେ ବାସ କରନ୍ତି ବୋଲି ମୋତେ ଆଜି ଲାଗିଲା।
ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ପିଲାମାନଙ୍କର ଯେଉଁ କ୍ୱାଲିଟି ଥିଲା, ଅନ୍ତର୍ନିହିତ ଗୁଣାବଳୀ, ଏଇଭଳିଆ ଗୋଟେ ଗୋଟେ ଅନୁକୂଳ ପରିବେଶ ବାତାବରଣ ସେମାନଙ୍କ ପାଇଁ ମାନେ ସ୍ୱାଗତ ଯୋଗ୍ୟ ହିଁ ଅଟେ। ତେଣୁ ସେମାନେ ଏଇଭଳିଆ ପରିବେଶରେ ନିଜର ଗୁଣକୁ ପରିପ୍ରକାଶ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଏ କେଦାର ଭାରତୀ ପ୍ରତିଭା କାର୍ଯ୍ୟକ୍ରମ ସାହିତ୍ୟ ପତ୍ରିକାର ଏଇଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଇଟା ଆଗକୁ ଅଗ୍ରସର ହେଲେ ମଧ୍ୟ ଏଇ ବିଦ୍ୟାଳୟ ନୁହେଁ, ଅନ୍ୟ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଅନେକ ମଧ୍ୟ ପ୍ରତିଭାଧାରୀ ଛାତ୍ରଛାତ୍ରୀ ଏଥିରେ ବେନିଫିଟ୍ ହେଇପାରିବେ।
ନାୟକ, ସୂର୍ଯ୍ୟକାନ୍ତ ମିଶ୍ର। କେଦାର ଭାରତୀ ପତ୍ରିକା ତରଫରୁ ଆମର ଦେବଭୂମି ହାଇସ୍କୁଲରେ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଇଥିଲା। ବହୁତ ସୁନ୍ଦର ପ୍ରତିଯୋଗିତା ହେଇଥିଲା। ପିଲାମାନଙ୍କର ରଙ୍ଗୋଲିଟି ଧରିକିରି ସଙ୍ଗୀତ କାର୍ଯ୍ୟକ୍ରମ, କୁଇଜ୍ ପ୍ରତିଯୋଗିତା ସମସ୍ତ ବହୁତ ଭଲ ଲାଗିଲା। ପିଲାମାନଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏପରି ପ୍ରତିଯୋଗିତା ଆଗକୁ ହେଉ, ଏଇ ମୋର।
ମହାରଣା। ମୁଁ କେଦାର ଭାରତୀ ପତ୍ରିକାର ଜିଲ୍ଲା ସଂଯୋଜକ ତଥା ଯୁବ କବି ଜଣେ। ଆମର କେଦାର ଭାରତୀ ସାପ୍ତାହିକ ପତ୍ରିକା, ଯାହାକି ବାଲେଶ୍ୱରରୁ ପ୍ରକାଶିତ ହୁଏ, ତାହା ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଭାର ଚୟନ ତଥା ପ୍ରତିଭାକୁ ପ୍ରସ୍ଫୁଟିତ କରି ବଣମଲ୍ଲୀ ସଦୃଶ ଝଡ଼ି ପଡ଼ିଥିବା ପ୍ରତ୍ୟେକଟି ପ୍ରତିଭାକୁ ଆମେ ବାହାରକୁ ଆଣିବା ସହିତ ତାଙ୍କୁ ଏକ ନୂତନ ପରିଚୟ ଦେବାର ଏକ ସଚେଷ୍ଟା ତାହା ଧୀରେ ଧୀରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବାରେ ଲାଗିଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଦେବଭୂମି ଗ୍ରାମର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ତା ସହିତ ଏଠି ଆମେ ଅନେକ ପ୍ରକାର ପ୍ରତିଭାକୁ ଆମେ ଖୋଜି ମଧ୍ୟ ପାଇଛୁ। ପିଲାମାନେ ତ ବହୁତ ଖୁସି ଥିଲେ। ଆଉ ଏଥିସହିତ ଆମର ଅନୁପ ସାର୍ ଯିଏ ଥିଲେ, ସିଏ ଆମକୁ ବହୁତ ସହଯୋଗ କଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ସେଠି ଯିଏ ଥିଲେ, ସେ ବହୁତ ଆମକୁ ସହଯୋଗ କଲେ ଏବଂ ଆମକୁ ଆମ କାମରେ ଟିକେ ଆଗକୁ ବଢ଼ାଇବା ପାଇଁ ସାହସ ଦେଲେ।
ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ଅଶାନ୍ତି ବେହେରା, ସମ୍ମାନିତ ଅତିଥି କ୍ଷୀରୋଚନ୍ଦ୍ର ବେହେରା ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ସେଠୀଙ୍କ ସମେତ ଗୌରହରି ବେହେରା, ସନ୍ତୋଷ ନାୟକ, ଅନୁପ ନାୟକ, ପଞ୍ଚାନନ ସାହୁ ଏବଂ ବିଶିଷ୍ଟ ଯୁବକବି ପବିତ୍ର ବେହେରା ପ୍ରମୁଖ ଯୋଗଦେବା ସହିତ କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।